କଲା ତତେ ଲାଜ ଲାଗୁନି ହଇରା, ରାମ ପଟିଆ ହେଲୁ, ଭାଇର ଶତ୍ରୁ ହେଲୁ।
ହଁ ହଁ, ବାସ୍।
କଳିଯୁଗ ଆଜ୍ଞା,
ଏ ତ କଳିଯୁଗ କଣ ହେଲା?
ଭାଇ ଭାଇର ଆଜ୍ଞା ଆପଣ ମାନଙ୍କର ପରମ ଶତ୍ରୁ।
ସତ।
ସେଦିନ ଦେଖନ୍ତୁ ତ୍ରେତୟା ଯୁଗ, ରାବଣ ଭଳିଆ ପୁଅ ଆଜି ହାରିଗଲା ଆଜ୍ଞା, ଭାଇ କେବଳ ବିଧୃତା ହେଲା, ଶତ୍ରୁ ହେଲା।
ହୁଁ, ସତ, ଠିକ।
ଭାଇକୁ କେବେ ପାଖରୁ ଛାଡ଼ିବେନି, ଭଉଣୀକି ଛାଡ଼ିବେନି।
ନାଇଁ, ଭାଇ ତତେ ବାଡ଼ଉ, ଭାଇକି ଛାଡ଼ିବୁନି, ହାଣିକି ନେଇଯାଉ। ହୁଁ,
ଭାଇ ଭାଇର ସମ୍ପର୍କ ପାଇଁ ଜଗନ୍ନାଥ ସଂସ୍କୃତି ଏମିତି ଦିଅ କୋଉଠି ଅଛି?
ହଁ ହଁ, ହୁଁ, ରାମ, ରାଧାକୃଷ୍ଣ, ପାର୍ବତୀ,
ଲକ୍ଷ୍ମୀ ନାରାୟଣ, ସୀତାରାମ, ରାଧାକୃଷ୍ଣ, ଶିବ ପାର୍ବତୀ, ଇଏ ସବୁ ଆଜ୍ଞା ମନ୍ଦିରରେ ପୂଜା ହେଲେ।
ସମସ୍ତ
ଭାଇ ଭାଇ ଭରିକି କୋଉଠି ପୂଜା ହଉଛି?
ସତରେ ସମସ୍ତ ପତ୍ନୀ ଧରିକି ସବୁ ବସିଲେ ଏଠେଇ। ସତ ଜଗନ୍ନାଥ ତ ଧଇଲେନି କାହିଁ? ହୁଁ,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସେଇଥିଲାଗି ଗଣ୍ଡଗୋଳ ଏବେ ରଥଯାତ୍ରା ହେଇଥିଲେ। ହୁଁ, ଲକ୍ଷ୍ମୀ ଛିନଛତ୍ର ହେଇକି ଭାଙ୍ଗି ଦେଇକି ଗୋଟେ ରଥ ପଳେଇଲେ ଘରକୁ।
କଲା ଶରଧା ବାଲିରେ ସୁନା ପାଉଁଜି,
କଣ ହେଲା ଏ ବୋପା ମା,
କହିଲା ଶରଧା ବାଲିରେ ସୁନା ପାଉଁଜି, ତା ରୂପା ପାଉଁଜି ହଜିଲା ହୋ, ଇଏ ଚକା ଡୁଲା, ଇଏ କାଲି ରାତିରେ କିଏସେ ଆସିଥିଲା?
କେତେ ଭଜନ କିରେ? କଣ ହେଲା କାଲି ରାତିରେ? ଥିଲା ଗୋ ଚକା ଡୋଲା, କାଲି ରାତିରେ କିଏସେ ଆସିଥିଲା? ହେ ଚଉମା, କାଲି ରାତିରେ କିଏସେ ଆସିଥିଲା?
ଆରେ କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା,
ଆ କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା।
କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା,
ଏ କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା।
ନନ୍ଦୀ ଘୋଷ ରଥରୁ ସେ
ନନ୍ଦୀ ଘୋଷ ରଥରୁ ସେ ନେଲା ହୋ ଚକା ଡୋଲା, କାଲି ରାତିରେ କିଏସେ ଆସିଥିଲା?
ପୋଟା କାଢି ନେଲା ଚକା ଡୋଲା।
ହେ ମଣିମା, କାଲି ରାତିରେ କିଏସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏସେ ଆସିଥିଲା?
ନାଗର ସାଗର ପଣ୍ଡିତ ପ୍ରବର ଶୁଣୁଥିବେ ଦେଇ ମନ,
ହେ ମଣିମା,
କଣ ଏବେ ଗାଇବି ବୋଲି ମୁଁ ଭାବୁଅଛି ଜାଣ।
ହେ ମଣିମା,
ଯାହା ଯାହା ଆଜି ଦେଇଛନ୍ତି ମୋର ଗୁରୁଦେବ ଜାଣ,
ହେ ମଣିମା,
ଗୁରୁଦେବ ମୋର ଆଜ୍ଞା ହେଲେ ଦୈତାରୀ ବାରିକ,
ହେ ମଣିମା,
ଦ୍ୱିତୀୟରେ ମୋର ଗୁରୁଦେବ ହେଲେ ବିଜୟ ମହାପାତ୍ର,
ରେ ମଣିମା,
ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ପରା ତାଙ୍କର ନିବାସ।
ହେ ମଣିମା,
ଗୁରୁ ସେବା କରି ଯାହା ଏ ଅଧମ କରିଛି ଅର୍ଜନ,
ହେ ମଣିମା,
ଆପଣ ମାନଙ୍କ ଆଗରେ ତାହା ମୁଁ କରଇ ବୟାନ।
ହେ ମଣିମା,
ଚାହିଁ ବସିଲେଣି ଏବେ ମୋର କେତେ ଗୁରୁଜନ,
ହେ ମଣିମା,
ଭକ୍ତିମତୀ ମା ମାନେ ଲୁହ ଡେରି ଥିବ କର୍ଣ୍ଣ।
ହେ ମଣିମା,
ଆଜି କହଣ ଗାଇବି ବୋଲି ଭାବୁଅଛି ମନ,
ହେ ମଣିମା,
ଦେଖୁ ଦେଖୁ ପରା ରାତ୍ର ଆଜ୍ଞା ବିତି ଯାଏ ଜାଣ।
ହେ ମଣିମା, କାଲି ରାତିରେ କିଏସେ ଆସିଥିଲା? ହେ ମଣିମା, କାଲି ରାତିରେ କିଏସେ ଆସିଥିଲା? ବାহ, କେତେ ଭଜନ ଜାଣିଛନ୍ତି
ଆପଣ ମାନଙ୍କର ଚିନ୍ତା କରନ୍ତୁ, ସେଦିନ ଭାଇ ଭାଇ ଭଉଣୀକି ଧରି ରଥଯାତ୍ରା କଲେ ବୋଲି ମା ଲକ୍ଷ୍ମୀ ଆସେ ନନ୍ଦିଘୋଷ ଭାଙ୍ଗି ଦେଇକିରି ଗଲେ, ସାରଥିର ମୁହଁ ରଙ୍ଗା, କଟୁଆଳ ହାତ ଭଙ୍ଗା।
ଆଜ୍ଞା। ହଁ, ଗଲେ ରଙ୍ଗା କରିଦେଲେ, ଭଙ୍ଗା ହେଇଗଲା। ସମସ୍ତଙ୍କର ହାତ ଭାଙ୍ଗିଦେଲେ ସାରଥିର, ମୁହଁକୁ ରଙ୍ଗା କଲେ, ପଟା ଖଣ୍ଡେ କାଢିକି ତମ ତମେ ଘରକୁ ଗଲେ।
ତମ ତମ ହେଇ ମା ପଳେଇ ଗଲା।
ହଁ ହଁ,
କଲା ସବୁବେଳେ ତମ ଭାଇ ଭଉଣୀକି ଧରିକି ଯାତ୍ରା କଲ, ମୋତେ ଦୂରରେ ରଖିଲ।
ନେଲନି ବୋଲି ସାଥିରେ।
ଧନ୍ୟ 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 ନୟାଗଡ଼, ଧନ୍ୟ ଆପଣ ମାନଙ୍କର ବାପା ମାଳିଶ୍ୱରରେ ଘର ଭାଗବତ ପ୍ରଧାନ।
ହୁଁ ହୁଁ ହୁଁ, ଆ ନା।
ଆହା, ଆଉ ଏମିତି ପଦ ମିଳିବ? କଲା ବକା ଷଣ୍ଢ ଗାଁ ଇଏ ଦଳିଆ ସେ ଜଗା, ଇଏ କାଳିଆକୁ ଭଜୁଥାରେ,
ଏ କାଳିଆକୁ ଭଜୁ ଥାରେ ମନ, କାଳିଆକୁ ଭଜୁ ଥାରେ।
କା ଷଣ୍ଢ ଘା ଦଳିଆ ସେ ଜଗା କାଳିଆକୁ ଭଜୁ।
ବାସେ ଭଜୁ ଥାରେ, କାଳିଆକୁ ଭଜୁ ଥାରେ, ମନ କାଳିଆକୁ ଭଜୁ ଥାରେ।
ହଉ ନୀଳ ନଗ ଚୂଳେ, ନୀଳ ନଦୀ କୂଳେ,
ନୀଳ ନଦ ଚୂଳେ, ନୀଳ ନଦୀ କୂଳେ,
ଆରେ ବିରାଜୁ ଅଛି ତା ଗାଁ।
ସୀତା ଗାଁରେ ବିରାଜୁ ଅଛି ତା ଗାଁରେ, ମନ ବିରାଜୁ ଅଛି ତା ଗାଁରେ।
ଏଇ ହେଲା କଳିଯୁଗର ଶିକ୍ଷା।
ସତ ସତ।
ଭାଇ ଭଉଣୀକି ଧରି ପ୍ରଭୁ ମୋର ବଡ଼ ଦେଉଳରେ ଆଜ୍ଞା ବିହାର କଲା।
ହଁ, ରଥ। ହଁ ହଁ,
ଆମେ ଆଜି ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ। ଭାଇ ମଲେ ଭାଇ କହୁଛି ମୁଁ ଘିଅ ଖାଇବିନି, ଭଉଣୀ ଘର ଗୁଆ କାଟିବି।
ବାସ୍ କାଟି ଦେଇଛି ମୁଁ।
ଆମେ ମାନେ ମରିବାନି, କିଏ ମରିବ?
କିଏ ମରିବ?
ରାବଣ ଭଳିଆ ପୁଅ ସେଦିନ ଯଦି ସୂର୍ପଣଖାକୁ ଆଜ୍ଞା ବିଦାୟ ନ କରିଥାନ୍ତା, ସେଦିନ ଯେବେ ବିଭୀଷଣକୁ ବିଦାୟ ନ କରିଥାନ୍ତା, ବୋଧ ହୁଏ ଆପଣମାନଙ୍କର ରାବଣର ବଂଶ ବୁଡ଼ି ନଥାନ୍ତା।
ମଲା। ହଁ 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 ହଁ, ନାଇଁ ରେ ପୁଅ, ତା ବଂଶ ଗୁଣ ନଥାନ୍ତା।
ତେଣୁ ଆଜ୍ଞା ଚିନ୍ତା କରନ୍ତୁ, ଭାଇ ଭାଇ ଭିତରେ ଆମର ବିବାଦୀୟ
ସାରେ, ସିଏ କ'ଣ କିଏ ତିନିଟା ପୁରାଣ ଜଗତରେ ତିନି ଜଣ ବଂଶ ବୁଢ଼ା ଅଛନ୍ତି।
କିଏ କିଏ?
ତିନି ଜଣ ଆଜ୍ଞା ବଂଶ ବୁଢ଼ା। ଦେଖୁନ, ରାବଣ ବଂଶ ବୁଡ଼େଇ ଦେଲା, କୃଷ୍ଣ ବଂଶ ବୁଢ଼ା, ଆଉ ଯୋଉ ଅନ୍ଧଟା କିଏ ଆଜ୍ଞା ମହାଭାରତରେ ଅନ୍ଧ, ଦେଖୁନ ସିଏ ବଂଶ ବୁଡ଼େଇ ଦେଲା।
ଧୃତରାଷ୍ଟ୍ର। ହଁ,
ତିନି ଜଣ ବଂଶ ବୁଢ଼ା ପୁରାଣରେ।
ରରେ।
ହଁ ହଁ,
ତେଣୁ ଭାଇକେ ପାଖରୁ ତଡ଼ିଲା, ଭଉଣୀକେ ତଡ଼ିଲା। ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥଯାତ୍ରା କଲେ, ଭାଇ ଭଉଣୀଙ୍କୁ ଧରି ଘୋଷଯାତ୍ରା କଲେ।
ବା ହଁ ହଁ, ଠିକ।
ଆଜି ଏକଥା ଆମେ ଦେଖିଲେ ଆମ ଭାଇ ଭଉଣୀ ଭିତରେ ସୁସମ୍ପର୍କ ନାହିଁ।
ହଁ ଆଜ୍ଞା, ନାହିଁ, ଆମର ନାହିଁ, ଆମ ଘର ନାହିଁ, ତମ ଘର ଥିବ, ଆମ ଘର ନାହିଁ ଭାଇ।
ହଁ, ଅଛି। ହଁ ହଁ,
ନା, ଆମର ସବୁ ଚାରି ବାଟ ହେଇଯାଇଛି, ଆମର ଚାରି ଭାଇ ଆମେ।
କଲା 49 ଖଣ୍ଡ ପବନ ବହିବ, ଇଏ ପର୍ବତ ଦୋହଲି,
ବାବାରେ ପର୍ବ ଯିବା
ଆରେ ଚାରି ମେଘ ଧରେ ବରସିବେ ବାରି, ଦିଗ ଅନ୍ଧାର ଦିଶିବ ଗୋ ଭାଇ, ଗ୍ରାମେ ଗ୍ରାମେ ହେବ ମରା।
ଶିବେ ବାରି ଭାଇ ମରା ଭୂଇଁ ହେ ଭାଇ, ଗ୍ରାମେ ଗ୍ରାମେ ହେବ ମରା ଭୂଇଁ ହେ ଭାଇ,
ଧର୍ମ ବିଚାର ରହି
ନାହିଁ ହେ ଭାଇ, ସର୍ବ ବିଚାର ରହିବ ନାହିଁ ହେ ଭାଇ,
ସୂର୍ଯ୍ୟ ଦେଖା
ଯିବେ ନାହିଁ ହେ ଭାଇ, ଚନ୍ଦ୍ର ସୂର୍ଯ୍ୟ ଦେଖାଯିବ ନାହିଁ ହେ ଭାଇ।
ବାପା ଝିଅଙ୍କର ପିରତି ହୋଇବ, ଏ ଭାଇ ସାଙ୍ଗରେ
ଭଉଣୀ
ଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ।
ଭଉଣୀ ବହାଣୀ ହେ ଭାଇ, ଆହା ଭାଇ ହେ ଭାଇ,
ହଉ ଧର୍ମ ବିଚାର ରହିବ,
ରହିବ ନାହିଁ ହେ ଭାଇ, ଧର୍ମ ବିଚାର ରହିବ ନାହିଁ ହେ ଭାଇ।
ୟାକୁ ଭାବି କହେ
ମ ଭୋଇ ହେ ଭାଇ, ଆକୁ ଭାବି କହେ ଭୀମ ଭାଇ ହେ।
ଭୀମ ଭୋଇ ପରା ଲେଖା ହେଇଛି।
ମୁଁ କହିଲି ଭାଇ, ଆକୁ ଭାବି କହେ ଭୀମ ଭାଇ।
ଭୀମ ଭୋଇକି ଭାଇ କରିଦେଲଣି।
ଆଜ୍ଞା, ମୁଁ କହିଲି କାହାର ସେ ଭାଇ ହେଇଥିବେ,
କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ
କହିଦେଲି ତ ଆଜ୍ଞା ସାରେ, କହିଲି ତ ଆଉ କ'ଣ।
ହବ? ହେ ମୋର ଜ୍ଞାନୀ ବାପା, ଏମିତି ମାଇକ୍ ଟାଣିଲେ ଭଲ ଶୁଭୁନି?
ଭୀମ ଭୋଇ ଭଲ ଶୁଭୁଛି।
ବଢିଆ ଲାଗୁଥିବ ନା?
ହଁ ହଁ, ସେଇଟା ଯାଉନ।
ଆହା ଆହା, ଏଟା ଧରିକି ଖାଇଦେବି ନା କଣ ଆଉ?
ହଁ, ଖାଇଦଉନ, ଖାଇଦିଅ ମ, ଶୁଭୁ ମ।
ନାଇଁ ମ, ଥାଉ, ଯେତିକି ଶୁଭୁଛି ଶୁଭୁ। ଗୁଡ଼ ଅନ୍ଧାରେ ଖାଇଲେ ମିଠା, ଆଲୁଅ ଖାଇଲେ ମିଠା।
ସତ ନାଇଁ ନାଇଁ ଆଜ୍ଞା, ଓଲଟା କହିଲ, ଓଲଟା କହିଲ ଆଜ୍ଞା।
ଗାୟକ ଗାଇଲେ ପଇସା ନେବ, ନ ଗାଇଲେ ପଇସା ନେବ।
ଶୁଣନ୍ତୁ, ଯୋଉ କହିଦେଲ ଗୁଡ଼ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ମିଠା, ଏଇଟା କେମିତି ଜାଣିଛ?
ହଁ, କେମିତି?
ଅନ୍ଧାରେ ଖାଇଲେ ଜନ୍ଦା ପିମ୍ପୁଡ଼ି ଖାଇଯିବ, ଆଲୁଅରେ ଖାଇଲେ ନିର୍ମଳିଆରେ ଖାଇବ।
ହଁ ହଁ,
ଅନ୍ଧାରେ କାହିଁ ଖାଇବ?
ବାପା, ତେଣୁ ଯାହା ହଉ, ତେଣୁ ଇଏ ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ, କଳିର ତ ପ୍ରାଦୁର୍ଭାବ ଦିନକୁ ଦିନ ବହୁଳ ହେଲା।
ଓଲୋ। ହଁ ଲୋ। ବାସ୍। ହଁ।
ଆଉ ଜାତି ଧର୍ମ କୂଳ ଧର୍ମ କେହି ରଖିଲେନି।
କିଛି ରହିଲାନି।
ସେଦିନ ମା କହିଲା, ଆରେ ଚଣ୍ଡାଳ, ତୋରି
ଏଟାକୁ ଆସ। ହଁ।
ଭଳିଆ ପୁଅ ପାଇଁ ମାର ଆଜି ସର୍ବସ୍ୱ ଚାଲିଗଲା।
ହଁ। ହେଇଗଲା ରେ ବାପା।
ହଁ, କହିଲା ତୁଟା ଯେବେ ଏମିତି କାମ କରିବୁ, ତମେ ଯେବେ ଏମିତି ମାଇକି ଆଣିବ ଜାଣିଥାନ୍ତା, ସାଉ ଆସିନଥାନ୍ତା।
ହଁ। ପୁଅ। ହେ ମା, ହେ ମା, କଣ
କହିଲା ଏନ୍ତୁଡ଼ି ଶାଳରୁ ତୋଟି ଚିପିଥାନ୍ତି।
କଣ ହେଇଛି ତୋର ମା?
କହିଲା ଅଯୋଗ୍ୟ ହେବୁ ଜାଣିଥିଲେ ସନ୍ତ ଏନ୍ତୁଡ଼ି ଶାଳୁ
ସନ୍ତତି ତଣ୍ଟି ଚିପିଥାନ୍ତି, ଏନ୍ତୁଡୁ ଶାଳୁ ତଣ୍ଟି ଚିପିଥାନ୍ତି, ଏନ୍ତୁଡି ଶାଳୁ ତଣ୍ଟି ଚିପିଥାନ୍ତି। ମା, କଣ ହେଇଛି ତୋର ମା?
ତୁ ଯଦି ଏମିତି କାମ କରିବୁ ଜାଣିଥାନ୍ତି, ଏନ୍ତୁଡ଼ି ଶାଳୁ ତ ତୋଟି ଚିପି ମାରି।
ହେ ମା, କଣ ହେଇଛି ମା? କୁହ ମା, କଣ ହେଇଛି, କଣ ହେଇଛି?
ଆଜି ରାବଣ ଭଳି ପୁଅକୁ ହରେଇ ଦେଲି କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆଜି ରାବଣ ଭଳି ପୁଅ ମଲା।
ଏ କାହିଁକି? ନାଇଁ ମା, ମୋ ପାଇଁ କମଲା।
ତୁ ଯଦି ଛିଦ୍ର କଥା ନ କହିଥାନ୍ତୁ, କୋଟିଏ ରାମ ଏକାଠି ହେଇଥିଲେ ମୋ ପୁଅକୁ ମାରି ନଥାନ୍ତା।
ହଁ ହଁ। ମା ଶୁଣେ ମା, ଯିଏ ଗଲେ ଗଲେ, ଆଉ କଣ ଆସିବ?
କଣ କଲୁ?
ଆଉ ଆସିବେନି ଭାଇ। ହେଲେ ମା, ମୁଁ କଣ କରିବି ମତେ କହ ମା।
ହେ ମୋର ଜ୍ଞାନୀ ବାପା ମାନେ, ମୋର ମା ମାନେ, ମୋର ଭାଇ ମାନେ, ସେଦିନ ଆପଣ ମାନଙ୍କର ବିଭୀଷଣ କହିଲା, ମା ବହିବା ପାଣି ବହିଗଲା, ଆଉ କଣ ମା ଫେରିବ?
ହଁ, ହେଇଠି କଣ ଅଛି ମା? ନା।
କହିଲା ବାସ ଫୁଲର ବାସନା ଏ ମା ବାସି ହେଲେ ଜମା ବାସେନା, ଇଏ ଉଡ଼ିଗଲା ପକ୍ଷୀ ଆସେନା, ବୁଡ଼ିଗଲା ଡଙ୍ଗା ଭାସେନା, ଏ ମା ଭଙ୍ଗା ଚୁଡ଼ି କି ଯୋଡ଼ି ଲଗାଇଲେ, ଇଏ ଭଙ୍ଗା ଚୁଡ଼ି କି ଯୋଡ଼ି ଲଗାଇ, ଆଗ ଭଳି ଆଉ ଦିଶେ ବାସ ଫୁଲର।
ବାବାରେ, ଫଡ଼ଉ ଫଡ଼ଉ ଫଡ଼ଉ। ହଁ, ହାସେନା ଲେ ଯୋଡ଼ି ଲଗାଇଲେ ସେନା। ବାସ ଫୁଲର ବାସନା, ଆରେ ବାସ ଫୁଲର ବାସନା, ବାସ ଫୁଲର ବାସନା।
ଆରେ ଉଡ଼ିଗଲା ପକ୍ଷୀ ଆସେନା, ବୁଡ଼ିଗଲା ଡଙ୍ଗା ଭାସେନା,
ଗଙ୍ଗା ସେନା ଉଡ଼ିଗଲା ପକ୍ଷୀ ଆସେନା, ବୁଡ଼ିଗଲା ଡଙ୍ଗା ଭାସେନା।
ଭଙ୍ଗା ଚୁଡ଼ି କି ଯୋଡ଼ି ଲଗାଇଲେ,
ଆରେ ଭଙ୍ଗା ଚୁଡ଼ିକି ଯୋଡ଼ି ଲଗାଇଲେ
ଆଗ ଭଳି ଆଉ ଦିଶେ ନା।
ବାସ ଫୁଲର ବାସନା, ଆରେ ବାସ ଫୁଲର ବାସନା, ବାସ ଫୁଲର ବାସନା।